ପ୍ରତିନିଧି ମନୀଷା ଦାସ ଯୋଡ଼େଇଛନ୍ତି। ମନୀଷା, ଆମେ ଦେଖିଲୁ ଯେ କେମିତି ମଝିରେ ଶୀତ ଅଧିକ ଅନୁଭୂତ ହେଲା, ତାପରେ ଟିକିଏ ବର୍ଷା ହେଲା, ଏବେ ପୁଣି ଥରେ ପାଗରେ ପରିବର୍ତ୍ତନ, ଶୀତ ରାଜ୍ୟରେ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହେଲାଣି, ରାତିରେ ତାପମାତ୍ରା ଖସୁଛି। ତେବେ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି ଶୀତକୁ ନେଇ ମନୀଷା?
ଦେଖନ୍ତୁ, ନୂଆ ବର୍ଷ ଠାରୁ ପୁଣି ଥରେ ଶୀତ ଆରମ୍ଭ ହୋଇଯାଇଛି। ଶୀତ ଲହରୀ ରାଜ୍ୟରେ ଦେଖିବାକୁ ମିଳୁଛି। ସର୍ବନିମ୍ନ ତାପମାତ୍ରା ବିଭିନ୍ନ ସ୍ଥାନରେ ବହୁ ପରିମାଣରେ କମିଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସିଛି, 24 ଘଣ୍ଟା ମଧ୍ୟରେ ତାପମାତ୍ରା ପାଖାପାଖି 6ଟି ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ରହିଛି। 2ଟି ଜିଲ୍ଲାରେ 10 ଡିଗ୍ରୀ ପର୍ଯ୍ୟନ୍ତ 10 ଡିଗ୍ରୀ ପାରଦ ରହିଛି। ତେବେ ଯାହା ଦେଖିବାକୁ ମିଳିଛି, ଯେଉଁ 6ଟି ଜିଲ୍ଲା ରହିଛି ଯେଉଁଠି ପାରଦ 10 ଡିଗ୍ରୀ ତଳକୁ ରହିଛି, ସର୍ବନିମ୍ନ ତାପମାତ୍ରା 24 ଘଣ୍ଟା ମଧ୍ୟରେ 7 ଡିଗ୍ରୀ ରେକର୍ଡ କରାଯାଇଛି ରାଉରକେଲାରେ। ଏବଂ ସେଇଭଳି ଭାବରେ ଯଦି ଦେଖିବା ତେବେ 8 ଡିଗ୍ରୀ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। କେନ୍ଦୁଝର, ଦାରିଙ୍ଗବାଡ଼ି, ଫୁଲବାଣୀ ଏସବୁ ଜାଗାରେ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ସେମିତି ସୁନ୍ଦରଗଡ଼ କଥା ଯଦି ଦେଖିବା ତେବେ 9.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ତା ସହିତ 3 ଦିନ ମଧ୍ୟରେ ପାଖାପାଖି ତାପମାତ୍ରା ଯଦି ଆମେ ଦେଖିବା, ବିଗତ ଦିନର ତାପମାତ୍ରା ଏବଂ ଆଜିକାର ତାପମାତ୍ରା ରେକର୍ଡକୁ ଯଦି ଦେଖିବା ତେବେ ପାଖାପାଖି 10ରୁ 11 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବିଭିନ୍ନ ଜାଗାରେ ଖସିଛି। ଝାରସୁଗୁଡ଼ାରେ ଡିସେମ୍ବର 29 ତାରିଖରେ ଯଦି ଦେଖିବା ତାପମାତ୍ରା ପାଖାପାଖି ରହିଥିଲା 18.4 ଡିଗ୍ରୀ, କିନ୍ତୁ ଆଜି ଯାହା ତାପମାତ୍ରା ସେ ଜାଗାରେ ରେକର୍ଡ କରାଯାଇଛି ତାହା ହେଉଛି 8 ଡିଗ୍ରୀ, ଅର୍ଥାତ୍ ପାଖାପାଖି 10ରୁ 11 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପାରଦ ବିଭିନ୍ନ ସ୍ଥାନରେ ଖସିଥିବାର ଦେଖିବାର ମିଳୁଛି। ଏବଂ ବିଶେଷ କରି ଯଦି ଭୁବନେଶ୍ୱର କଥା କହିବା ତେବେ ଭୁବନେଶ୍ୱରରେ ଡିସେମ୍ବର 30 ତାରିଖରେ ଯାହା ତାପମାତ୍ରା ରହିଥିଲା ଦେଖନ୍ତୁ 19.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, କିନ୍ତୁ ଯାହା ଆଜି ରେକର୍ଡ କରାଯାଇଛି ତା ପାଖାପାଖି 13.2 ଡିଗ୍ରୀ ରହିଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟରେ ଶୀତ ପୁଣି ଥରେ ଅନୁଭବ ହେବା ଆରମ୍ଭ ହେଲାଣି। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା କି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କମ୍ ହେଇପାରେ ବା ରାତି ତାପମାତ୍ରା କମିବା ନେଇକି ଆକଳନ କରାଯାଉଥିଲା।
ମନୀଷା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଧୀରେ ଧୀରେ ପାରଦ ଖସୁଛି ତଳକୁ, କିନ୍ତୁ ଇଏ କେତେ ଦିନ ଧରି ଶୀତ ଅନୁଭୂତ ହେବ, କୋଉ କୋଉ ଜିଲ୍ଲାରେ ଟିକେ ଅଧିକ ତାର ପ୍ରକୋପ ରହିବ, ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ବିଶେଷତଃ ଶୁଖିଲା ରହିବ। ଦେଖନ୍ତୁ, ବିଶେଷ ଭାବରେ ଯଦି ଦେଖିବା ତେବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ସାମାନ୍ୟ ଅଧିକା ରହିବ ଏବଂ ଯେଉଁଭଳି ଭାବରେ ଶୀତ ପାରଦ ବର୍ତ୍ତମାନ ସମୟରେ ରେକର୍ଡ କରାଯାଉଛି, ତଳମୁହାଁ ରହିଛି ପାରଦ ବିଭିନ୍ନ ସ୍ଥାନରେ, ବିଶେଷ କରିକି ଝାରସୁଗୁଡ଼ା କଥା କୁହନ୍ତୁ କିମ୍ବା ରାଉରକେଲା କଥା କୁହନ୍ତୁ, ଦାରିଙ୍ଗବାଡ଼ି, ଅନୁଗୁଳ ଏସବୁ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ପାଖାପାଖି ରହୁଛି, କେଉଁ କେଉଁ ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତେଣୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକା ରହିବା ନେଇକି ଆକଳନ କରୁଛି ବିଭାଗ। ଏବଂ ଏହିଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ଯେହେତୁ ରାଜ୍ୟରେ ପାଗ ଶୁଖିଲା ରହିବ, ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆଜି କମିବା ନେଇକି ଆକଳନ କରାଯାଇଛି ଏବଂ 2ରୁ 4 ଦିନ ପର୍ଯ୍ୟନ୍ତ ଆଉ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ହେବାର ନାହିଁ। ତେଣୁ ଶୀତ ଏହିଭଳି ଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପାଗ ଯେହେତୁ 7 ଦିନ ଶୁଖିଲା ରହିବ, କୌଣସି ବାୟୁମଣ୍ଡଳୀୟ ପ୍ରଭାବ ଏହା ଉପରେ ରହିବ ନାହିଁ, ଯେଉଁ କାରଣରୁ ଶୀତ ଆଉ କମିବାର ନାହିଁ। 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଦେଖିବାକୁ ମିଳିବ। ଡିସେମ୍ବର ମାସରେ ଦୁଇଟି ସ୍ପେଲରେ ଶୀତ ଆମେ ଅନୁଭବ କରିଥିଲେ।
ମନୀଷା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଇଏ ଆଗକୁ 4 ଦିନ ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତାପରେ।
ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।